ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଅତି ପ୍ରିୟ ଏବଂ ବହୁମୂଲ୍ୟ ନାମରେ ଆପଣ ପ୍ରତ୍ୟେକଙ୍କୁ ଅମୃତମାନାରେ କାର୍ଯ୍ୟକ୍ରମକୁ ସ୍ୱାଗତ କରେ ଏବଂ ନୂତନ ଦିବସର ଶୁଭେଚ୍ଛା ମଧ୍ୟ ଜଣାଏ। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କଲି, ଆଶୀର୍ବାଦ କରି ଗୋଟେ ଦିବସ ଦେଖିବା ସହିତ ଆମମାନଙ୍କୁ ସୁଯୋଗ ଦେଉଛନ୍ତି ତାଙ୍କ ଚରଣ ତଳେ ବସି ତାଙ୍କରି ବାକ୍ୟକୁ ଧ୍ୟାନ କରିବା ପାଇଁ। ପ୍ରଭୁଙ୍କ ମାନକୁ ଧନ୍ୟବାଦ ଦଉ ଦଉ ଆସନ୍ତୁ ପ୍ରାର୍ଥନା ଉତ୍ସର୍ଗ କରିବା। ଧନ୍ୟବାଦର ଆଗରେ ଏକମାତ୍ର ପିତା, ଧନ୍ୟବାଦ ଦେଉଛୁ ପ୍ରଭୁ ତମରି ମହାନାମକୁ। ତମେ ଆମମାନଙ୍କୁ ସୁଯୋଗ ଦେଲ ଆଉ ପୁନର୍ବାର ତମ ଚରଣ ତଳେ ବସିବା ପାଇଁ, ଏକ ନୂତନ ଦିବସ ଦେଖି ଆମର ଆତ୍ମିକ ଜୀବନକୁ ବୃଦ୍ଧି କରିବା ପାଇଁ। ପ୍ରଭୁ, ନିଶ୍ଚିନ୍ତ ଭାବରେ ତୁମେ ଆମମାନଙ୍କୁ ସାହାଯ୍ୟ କରୁଅଛ। ଆଜିର ବାକ୍ୟ ଦେଇ ମଧ୍ୟ କଥା କୁହ। ବିଶେଷ କରି ପ୍ରଭୁ ପବିତ୍ର ଆତ୍ମାଙ୍କ ଶକ୍ତି ଯୋଗାଏ ଏବଂ ତୁମର ଉପସ୍ଥିତି ଆମମାନଙ୍କ ସହିତ ରହୁ। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ତୁମେ କଥା କୁହ। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ଆପଣମାନେ ମଧ୍ୟ ଅତି ସୁନ୍ଦର ଭାବରେ ପ୍ରଭୁଙ୍କର ବାକ୍ୟ ପ୍ରତି ମନୋଯୋଗୀ ଏହି କାର୍ଯ୍ୟକ୍ରମରେ ଅଂଶୀ ହେଉଛନ୍ତି, ଧନ୍ୟବାଦ ଜଣାଏ। ଯେଉଁମାନେ ନୂତନ ଭାବରେ ଜଏନ୍ କରିଛନ୍ତି, ନିଶ୍ଚିନ୍ତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଜଏନ୍ କରନ୍ତୁ, ଯାହାଦ୍ୱାରା ପରବର୍ତ୍ତୀ କାର୍ଯ୍ୟକ୍ରମ ଏବଂ ପୂର୍ବରୁ ଆମର ପ୍ରସାରିତ କାର୍ଯ୍ୟକ୍ରମ ସବୁଥିରେ ଆପଣ ଅଂଶୀ ହୋଇପାରିବେ। ଯଦି ବାକ୍ୟଟି ଭଲ ଲାଗେ, ଅନ୍ୟକୁ ସେୟାର କରନ୍ତୁ, ଲାଇକ୍ ଓ କମେଣ୍ଟ ଦେଇ ଆମମାନଙ୍କୁ ମଧ୍ୟ ଉତ୍ସାହିତ କରନ୍ତୁ। ଆସନ୍ତୁ ଆମେ ଆଜିର ଧ୍ୟାନ ମଧ୍ୟକୁ ଯିବା। ଆଜି ଯେଉଁ ବିଷୟ ନେଇ ଆମେ ଧ୍ୟାନ କରିବାକୁ ଯାଉଅଛୁ, ତାର ପ୍ରସଙ୍ଗଟି ହେଉଛି ପରସ୍ପର ପ୍ରତି ପ୍ରେମ। ପରସ୍ପର ପ୍ରତି ପ୍ରେମ। ପ୍ରେମର ପରିଚୟ ଆମମାନେ ଭଲ ଭାବରେ ଜାଣୁ। ପ୍ରେମ ଦୀର୍ଘ ସହିଷ୍ଣୁ, ପ୍ରେମ ହିତଜନକ, ପ୍ରେମ ଈର୍ଷା କରେ ନାହିଁ, ପ୍ରେମ ଆତ୍ମବଡ଼ିମା କରେ ନାହିଁ, ପ୍ରେମ ଅହଙ୍କାର କରେ ନାହିଁ, ସ୍ୱାର୍ଥ ଚେଷ୍ଟା କରେ ନାହିଁ, ଅନୁଚିତ ବ୍ୟବହାର କରେ ନାହିଁ, ବିରକ୍ତ ହୁଏ ନାହିଁ, ଅପକାର ସ୍ମରଣ ରଖେ ନାହିଁ, ଅଧର୍ମରେ ଆନନ୍ଦ ନ କରି ସତ୍ୟରେ ଆନନ୍ଦ କରେ, ସମସ୍ତ ବିଷୟକୁ ସହ୍ୟ କରେ, ସମସ୍ତ ବିଷୟକୁ ବିଶ୍ୱାସ କରେ। ପ୍ରେମ କଦାପି ଶେଷ ହୁଏ ନାହିଁ। ପ୍ରେମର ଏହି ପରିଚୟ ଆମେ ଭଲ ଭାବରେ ଜାଣୁ, ଯାହା ଆମେ ପ୍ରଥମ କରିନ୍ଥୀୟ 13 ପର୍ବ ପାଠ କଲେ ଜାଣିପାରିଥାଉ। ପ୍ରେମ ହେଉଛି ଖ୍ରୀଷ୍ଟ ବିଶ୍ୱାସୀ ବିଶ୍ୱାସିନୀମାନଙ୍କର ଏକ ସ୍ୱଭାବ। ତତ୍ସହିତ ପ୍ରେମ ହେଉଛି ଖ୍ରୀଷ୍ଟିଆନର ପରିଚୟ। ଆମମାନେ ଖ୍ରୀଷ୍ଟଙ୍କର ସନ୍ତାନ ସନ୍ତତି ହେବାର ଏକ ବିଶେଷ ଚିହ୍ନ ହେଉଛି ପ୍ରେମ। ଆମମାନଙ୍କୁ ଯଦି ପ୍ରେମ ନାହିଁ, ତେବେ ଆମେ ଖ୍ରୀଷ୍ଟଙ୍କର ସନ୍ତାନ ନାହୁଁ। ଆଜିର ଧ୍ୟାନ ନିମନ୍ତେ ଆମେ ପାଠ କରିବା ଯୋହନଙ୍କ ଲିଖିତ ସୁସମାଚାର ତାର 13 ଅଧ୍ୟାୟ ତାର 35 ପଦ। ଯୋହନ 13 ପର୍ବ ତାର 35 ପଦ ଲେଖାଯାଏ, ଯଦି ତୁମମାନଙ୍କର ପରସ୍ପର ପ୍ରତି ପ୍ରେମ ଥାଏ, ତାହେଲେ ତୁମମାନେ ଯେ ମୋହର ଶିଷ୍ୟ, ଏହା ସମସ୍ତେ ତଦ୍ୱାରା ଜ୍ଞାତ ହେବେ। ମୁଁ ପୁନର୍ବାର ପଢ଼ିବାକୁ ଚାହେଁ। ଲେଖାଯାଏ, ଯଦି ତୁମମାନଙ୍କର ପରସ୍ପର ପ୍ରତି ପ୍ରେମ ଥାଏ, ତାହେଲେ ତୁମମାନେ ଯେ ମୋହର ଶିଷ୍ୟ, ଏହା ସମସ୍ତେ ତଦ୍ୱାରା ଜ୍ଞାତ ହେବେ। ଏହି ବିଷୟ ପ୍ରଭୁ ଯୀଶୁ ନିଜର ଶିଷ୍ୟମାନଙ୍କୁ କହୁଛନ୍ତି। ପ୍ରଭୁ ଯୀଶୁ ନିଜ ଜୀବନର ଶେଷ ସମୟରେ ନିଜର ଶିଷ୍ୟମାନଙ୍କୁ ଡାକି ଏ ବିଷୟ ସେ କହୁଛନ୍ତି। ବାଇବେଲରେ ଏହି ଅଂଶ ଯେତେବେଳେ ଆମେ ପାଠ କରୁ, ସେତେବେଳେ ଦେଖୁ ଏହାର ହେଡ଼ିଂ ହେଉଛି ନୂତନ ଆଜ୍ଞା। ପ୍ରଭୁ ଯୀଶୁ କହୁଛନ୍ତି, ମୁଁ ଆଉ ଅଳ୍ପ ସମୟ ତୁମମାନଙ୍କ ସହିତ ରହିବି, ତାପରେ ମୁଁ ମୋର ସ୍ଥାନକୁ ବା ପିତାଙ୍କ ପାଖକୁ ଫେରିଯିବି। ତୁମମାନେ ମୋତେ ଅନ୍ୱେଷଣ କରିବ। ମୁଁ ଯେଉଁ ସ୍ଥାନକୁ ଯାଉଅଛି, ତୁମମାନେ ସେଇ ସ୍ଥାନକୁ ଯାଇପାରିବ ନାହିଁ। ତେଣୁ ମୁଁ ତୁମମାନଙ୍କୁ ଏକ ନୂତନ ଆଜ୍ଞା ଦେଉଅଛି। ପ୍ରଭୁ ଯୀଶୁ ନିଜର ଇଚ୍ଛାକୁ ମଧ୍ୟ ସେମାନଙ୍କ ସମ୍ମୁଖରେ ରଖୁଛନ୍ତି। ସେ କହୁଛନ୍ତି 34 ପଦରେ, ମୁଁ ଯେପରି ତୁମମାନଙ୍କୁ ପ୍ରେମ କରିଅଛି, ସେହିପରି ତୁମମାନେ ମଧ୍ୟ ପରସ୍ପରକୁ ପ୍ରେମ କର।
ତାପରେ ସେ କହୁଛନ୍ତି, ଯଦି ତୁମମାନଙ୍କର ପରସ୍ପର ପ୍ରତି ପ୍ରେମ ଥାଏ, ତାହେଲେ ତୁମମାନେ ଯେ ମୋହର ଶିଷ୍ୟ ଏହା ଅନ୍ୟମାନେ ଜାଣିବେ। ଏହାର ଅର୍ଥ, ତୁମମାନଙ୍କର ପରସ୍ପର ପ୍ରତି ପ୍ରେମ ହେଉଛି ମୋର ଶିଷ୍ୟତ୍ୱର ଏକ ଚିହ୍ନ। ସେଇ ପ୍ରେମକୁ ଦେଖି ଲୋକେ ଜାଣିବେ ଏବଂ ତୁମ୍ଭର ପରିଚୟ ପାଇବେ। ଆମେ ସମସ୍ତେ ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ କରୁ। ଆମେ ଚାହୁଁ ପ୍ରଭୁ ଯୀଶୁଙ୍କ ନାମ ଆମ ଜୀବନ ଦ୍ୱାରା ମହିମାନ୍ୱିତ ହେଉ। ପ୍ରଭୁ ଯୀଶୁ କହୁଛନ୍ତି, ଯଦି ତୁମମାନେ ଚାହୁଁଛ ମୋର ନାମ ମହିମାନ୍ୱିତ ହେଉ, ସମସ୍ତେ ଜାଣନ୍ତୁ ତୁମମାନେ ମୋହର ସନ୍ତାନ, ତେବେ ତୁମମାନଙ୍କ ମଧ୍ୟରେ ପରସ୍ପର ପ୍ରତି ପ୍ରେମ ଥିବାର ନିହାତି ଜରୁରୀ। ଏଠାରେ କିଛି ସମୟ ନିମନ୍ତେ ଆମେ ନିଜେ ଜାଣିବାକୁ ଚାହିଁବା, ପ୍ରଭୁ ଯୀଶୁ ଏଠାରେ ମୁଖ୍ୟ ବିଷୟ କ'ଣ କହୁଛନ୍ତି। ସେ କହୁଛନ୍ତି, ତୁମମାନେ ମୋହର ସନ୍ତାନ ସନ୍ତତି ବୋଲି ସମସ୍ତେ କିପରି ଜାଣିବେ? ତୁମମାନଙ୍କ ମଧ୍ୟରେ ପରସ୍ପର ପ୍ରତି ପ୍ରେମ ଥିଲେ ସମସ୍ତେ ଜାଣିବେ। ଏ ସୁନ୍ଦର ବିଷୟ ସେ କହୁଛନ୍ତି। ପ୍ରଭୁ ଯୀଶୁ ଏହା କହୁନାହାନ୍ତି ତୁମମାନେ ଯାଇ ଆଶ୍ଚର୍ଯ୍ୟ କାର୍ଯ୍ୟମାନ କର। ପ୍ରଭୁ ଯୀଶୁ କହୁନାହାନ୍ତି ତୁମମାନଙ୍କର ଘର, ତୁମମାନଙ୍କର ସମ୍ପତ୍ତି, ତୁମମାନଙ୍କର ଗାଡ଼ି, ତୁମମାନଙ୍କର ଭାଷଣ, ତୁମମାନଙ୍କର ଦାନ, ଏଇ ସମସ୍ତ ବିଷୟ ଦେଖି ଲୋକେ ଜାଣିବେ ତୁମମାନେ ମୋର ସନ୍ତାନ। ଏହା ସେ କହୁନାହାନ୍ତି। ସେ କହୁଛନ୍ତି ତୁମମାନଙ୍କ ପରସ୍ପର ପ୍ରତି ଯେଉଁ ପ୍ରେମ ରହିଛି ତାହା ଦେଖି ଲୋକ ଜାଣିବେ। ଅନେକ ସମୟରେ ଆମମାନେ ପରସ୍ପର ମଧ୍ୟରେ ପ୍ରେମ ରଖିପାରୁନାହୁଁ। ଆମେ ସମସ୍ତେ କହୁଛୁ ଆମେ ଖ୍ରୀଷ୍ଟ ବିଶ୍ୱାସୀ ବା ନିଜକୁ ଖ୍ରୀଷ୍ଟିଆନ ବୋଲି ପରିଚୟ ମଧ୍ୟ ଆମେ ଦେଉଛୁ, କିନ୍ତୁ ଆମମାନଙ୍କ ମଧ୍ୟରେ ଏକ ପ୍ରକାରର ଡିଭିଜନ୍ ଅଛି, ଅର୍ଥାତ୍ ଆମେ ନିଜ ନିଜ ମଧ୍ୟରେ ବିଭକ୍ତ ହେଇଯାଇଛୁ। ଆମେ ଏ ଚର୍ଚ୍ଚର, ଆମେ ସେ ଚର୍ଚ୍ଚର, ଆମେ କ୍ୟାଥଲିକ୍, ଆମେ ବାପ୍ଟିଷ୍ଟ, ଆମେ ପେଣ୍ଟିକୋଷ୍ଟାଲ, ଆମେ ଆଙ୍ଗ୍ଲିକାନ, ଆମର ବଡ଼ ଚର୍ଚ୍ଚ, ତାଙ୍କର ସାନ ଚର୍ଚ୍ଚ, ଆମର କଂଗ୍ରିଗେସନ୍ ବେଶୀ, ତାଙ୍କର କଂଗ୍ରିଗେସନ୍ ସାନ, ଆମର ଚର୍ଚ୍ଚ ବିଲ୍ଡିଂ ଏତେ ବଡ଼, ତାଙ୍କର ଚର୍ଚ୍ଚ ଛୋଟ, ଆମେ ପୁରୁଣା ବିଶ୍ୱାସୀ, ସେମାନେ ନୂତନ ବିଶ୍ୱାସୀ। ଏଇ ପ୍ରକାର ଆମମାନେ ଆଜି ବିଭକ୍ତ ହୋଇଯାଇଛୁ। ଏକ ପ୍ରକାରର ଡିଭିଜନ୍ ଆମମାନଙ୍କ ମଧ୍ୟରେ ଅଛି। ଆମମାନେ ଆଜି ଭିନ୍ନ ଭିନ୍ନ ଦଳ ବା ଗ୍ରୁପରେ ବାଣ୍ଟି ହେଇଯାଇଛୁ। ସବୁଠାରୁ ଦୁଃଖର ବିଷୟ, ଆମ ମଧ୍ୟରେ ଏପରି ମଣ୍ଡଳୀ ଗୁଡ଼ିକ ମଧ୍ୟ ଅଛି ଯେଉଁ ମଣ୍ଡଳୀରେ ସଭ୍ୟ ସଭ୍ୟାମାନଙ୍କ ମଧ୍ୟରେ ଦଳଭେଦ ଦେଖାଯାଉଛି। ଚର୍ଚ୍ଚ କଂଗ୍ରିଗେସନରେ ମଧ୍ୟ ଗ୍ରୁପ ଦେଖିବାକୁ ମିଳିଥାଏ। କିନ୍ତୁ ଆମେ ପାଶୋରି ଯାଉଛୁ, ଆମମାନେ ସମସ୍ତେ ଖ୍ରୀଷ୍ଟ ବିଶ୍ୱାସୀ, ଆମେ ସମସ୍ତେ ପ୍ରଭୁଙ୍କର ସନ୍ତାନ, ପ୍ରଭୁରେ ଆମେ ସମସ୍ତେ ଏକ, ଆମମାନଙ୍କ ଲକ୍ଷ୍ୟସ୍ଥଳ ମଧ୍ୟ ଏକ, ସେଇ ସ୍ୱର୍ଗ ମଧ୍ୟ ଏକ, ଯେଉଁଠାକୁ ଆମେ ଯିବା ନିମନ୍ତେ ଚେଷ୍ଟା କରୁଛୁ। ଯଦି ଆମେ ଆଜି ଚାହୁଁ ଆମ ମଧ୍ୟରେ ପରସ୍ପର ପ୍ରତି ପ୍ରେମ ଥାଉ, ତେବେ ଏହି ପ୍ରେମ ସର୍ବପ୍ରଥମେ ନିଜ ପରିବାରରୁ ଆରମ୍ଭ ହେବାର ଉଚିତ। ପରିବାରର ସଦସ୍ୟମାନଙ୍କ ମଧ୍ୟରେ ପରସ୍ପର ପ୍ରତି ପ୍ରେମ ଥିବା ନିହାତି ଦରକାର। ପରସ୍ପର ପ୍ରତି ପ୍ରେମର ଅର୍ଥ ପରସ୍ପରକୁ ଆମେ ଆଦର କରିବା, ପରସ୍ପରର ଯତ୍ନ ନେବା, ପରସ୍ପରକୁ ଆମେ ସାହାଯ୍ୟ କରିବା, ପରସ୍ପର ମଧ୍ୟରେ କୋମଳ ଶବ୍ଦ ବ୍ୟବହାର କରିବା, ଆମ ଶବ୍ଦ ଦ୍ୱାରା ଅନ୍ୟକୁ ଦୁଃଖ ନ ହେଉ ସେଥିପ୍ରତି ଆମେ ଜାଗ୍ରତ ହେବା। ପ୍ରେମ କରିବାର ଅର୍ଥ ହେଉଛି ପରସ୍ପରକୁ କ୍ଷମା ଦେବା ଏବଂ ପରସ୍ପରର ସେବା ମଧ୍ୟ କରିବା। ଆଜି ପ୍ରଶ୍ନ କରିବା, କ'ଣ ଆମେ ଏପରି ନିଜ ପରିବାରରେ କରୁଅଛୁ? ଯଦି ଆମ ପରିବାରରୁ ହିଁ କଳି, ଗଣ୍ଡଗୋଳ, ଖରାପ ଭାଷା ଆମ ଘର ବାହାରକୁ ଯାଉଛି, ତେବେ ଯେଉଁମାନେ ଶୁଣୁଛନ୍ତି ସେମାନେ କ'ଣ ଭାବୁଥିବେ?
କ'ଣ ଆମେ ପ୍ରଭୁଙ୍କ ନାମକୁ ମହିମାନ୍ୱିତ କରୁଅଛୁ? କ'ଣ ଆମେ ପ୍ରଭୁ ଯୀଶୁଙ୍କ ପରିଚୟ ଅନ୍ୟମାନଙ୍କୁ ଦେଇପାରୁଛୁ? କ'ଣ ଆମର ପରିଚୟ ପ୍ରଭୁ ଯୀଶୁଙ୍କ ସନ୍ତାନ ବୋଲି ବାହାରେ ପ୍ରକାଶ ପାଉଛି? ବାକ୍ୟରେ ଲେଖାଯାଏ, ପରମେଶ୍ୱର ପ୍ରେମ ଅଟନ୍ତି। ଆମେ ଯଦି ପରମେଶ୍ୱରଙ୍କର ସନ୍ତାନ, ତେବେ ଆମ ମଧ୍ୟରେ ପ୍ରେମ ଥିବା ନିହାତି ଦରକାର। ଏବଂ ଆମେ ଜାଣୁ ପରମେଶ୍ୱରଙ୍କ ପ୍ରେମ ନିସ୍ୱାର୍ଥ ପ୍ରେମ। ପରମେଶ୍ୱରଙ୍କ ପ୍ରେମରେ କୌଣସି ପ୍ରକାରରେ ପକ୍ଷପାତିତା ନାହିଁ। ତେଣୁ ସେପରି ପ୍ରେମ ସର୍ବପ୍ରଥମେ ଆମ ପରିବାର ମଧ୍ୟରେ ହେବା ଦରକାର, ଯାହାଦ୍ୱାରା ସେହି ପ୍ରେମ ଦେଖି ଲୋକେ ଜାଣିବେ ଆମେ ଯୀଶୁଙ୍କର। ପ୍ରଭୁ, ଏ ଅଳ୍ପ ଚିନ୍ତାରେ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ, ବୁଝିବା ପାଇଁ ଶକ୍ତି ଦିଅନ୍ତୁ, ଚାଳନା ପ୍ରଦାନ କରନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା। ମଙ୍ଗଳମୟ ପିତା, ଧନ୍ୟବାଦ ଦେଉଛୁ ସୁନ୍ଦର ବାକ୍ୟ ପାଇଁ। ହଁ ପ୍ରଭୁ, ସୁନ୍ଦର ବାକ୍ୟ ତୁମେ ଦେଇଛ। ଆମମାନଙ୍କର ପରସ୍ପର ମଧ୍ୟରେ ଯଦି ପ୍ରେମ ନାହିଁ, ଆମେ ତୁମର ସନ୍ତାନ ସନ୍ତତି ନାହୁଁ ପ୍ରଭୁ। ପ୍ରେମ ହେଉଛି ଆମମାନଙ୍କର ଏକ ଚିହ୍ନ, ଯାହା ଆମେ ଜଗତକୁ ଦେଖେଇ ପାରୁଛୁ ଆମେ ତମର ସନ୍ତାନ ବୋଲି। ଦୟା କର ପ୍ରଭୁ, ଦୟା କର। ଆମମାନଙ୍କ ମଧ୍ୟରେ, ଆମକୁ ହୃଦୟରେ ପରସ୍ପର ପ୍ରତି ପ୍ରେମ ଜାଗ୍ରତ ହଉ, ସେହିପରି ଆଶୀର୍ବାଦ ପ୍ରଦାନ କର। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।